ଘୂର୍ଣ୍ଣିଝଡ଼ରେ ୫ ପରିବାରର ଆଜବେଷ୍ଟସ ଉଡ଼ିଯାଇ ଖାଦ୍ୟଶସ୍ୟ ନଷ୍ଟ, ଅଳ୍ପକେ ବର୍ତ୍ତିଲେ ଲୋକେ। ଅଦିନିଆ ଘୂର୍ଣ୍ଣିଝଡ଼ ପବନ ବର୍ଷା ୫ ପରିବାରର ବାସଗୃହର ଆଜବେଷ୍ଟସ ଉଡ଼ିଯାଇ ଗଚ୍ଛିତ ରଖିଥିବା ଖାଦ୍ୟଶସ୍ୟଗୁଡ଼ିକ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ହାତୀମୁଣ୍ଡା ଗାଁରେ। କ୍ଷତିଗ୍ରସ୍ତ ପରିବାରମାନଙ୍କ ମଧ୍ୟରୁ ଭକ୍ତ ଗୌଡ଼, ଲକ୍ଷ୍ମଣ ବିଷୋଇ, ସବା ବିଷୋଇ, ଚିତ୍ର ବିଷୋଇ, ପରମାନନ୍ଦ ବିଷୋଇ ଏବଂ ଚେଙ୍ଗା ଗୌଡ଼ ପ୍ରମୁଖଙ୍କ ଘରର ଆଜବେଷ୍ଟସ ଗୁଡ଼ିକ ପବନ ବର୍ଷାରେ ଉଡ଼ିଯାଇ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ଘର ଭିତରେ ଗଚ୍ଛିତ ରଖିଥିବା ଖାଦ୍ୟଶସ୍ୟ ଓ ଆସବାବପତ୍ର ଗୁଡ଼ିକ ଭିଜି ନଷ୍ଟ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ହଠାତ୍ କେଉଁ ଆଡୁ ଘୂର୍ଣ୍ଣିଝଡ଼ ପବନ ବର୍ଷା ମାଡ଼ି ଆସିଥିଲା ଏବଂ ଘରର ଆଜବେଷ୍ଟସ ସମେତ ଆଖପାଖରେ ଥିବା ବିଭିନ୍ନ ଗଛପତ୍ର ଗୁଡ଼ିକ ଭାଙ୍ଗି ମଡ଼ି ନଷ୍ଟ କରିଥିବା କହିଛନ୍ତି। ଅନ୍ୟପଟେ ଘର ଭିତରେ ଥିବା ପରିବାର ଲୋକେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ଭକ୍ତ ଗୌଡ଼, ଲକ୍ଷ୍ମଣ ବିଷୋଇ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପରିବାର ଲୋକେ ବିପନ୍ନ ପାଲଟି ଯାଇଥିବା କୁହାଯାଇଛି। କେଉଁଠି ରହିବେ, କଣ ଖାଇବେ, ଏବେ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା କୁହାଯାଇଛି। ଅନ୍ୟପକ୍ଷରେ କେବଳ ଏହି ଗୋଟିଏ ଗାଁ ନୁହେଁ, ଅନ୍ୟ କେତେକ ଗାଁରେ ମଧ୍ୟ ଏହି ଘୂର୍ଣ୍ଣିଝଡ଼ ଯୋଗୁଁ କ୍ଷୟକ୍ଷତି ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।